ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଉଦ୍ଧାର 2 ଓ ଆଶାଅଭିଯାନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା। ଏହି ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଲୋକ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ବେଳେ କେହି କେହି ନିର୍ଯାତନାର ଶିକାର ହେଉଥିବା ବେଳେ କେହି କେହି ଶବ ହୋଇ ଫେରୁଥିବାର ଅନେକ ଉଦାହରଣ ଦେଖିବାକୁ ମିଳିଥାଏ। ଦାଦନ ଖଟି ଯାଉଥିବା ବ୍ୟକ୍ତିମାନେ ଅଣସ୍ୱୀକୃତି ପ୍ରାପ୍ତ ଦାଦନ ଦଲାଲମାନଙ୍କ ପ୍ରଲୋଭନ ପଡ଼ି ଦାଦନ ଖଟିଯାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ଲାଠୋର ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିର ପରିସରରେ ନିରାପଦ ଶ୍ରମ ସ୍ଥାନାନ୍ତରଣ ପାଇଁ ସଚେତନ ଏବଂ ସହାୟତା ଅଭିଯାନ ଉଦ୍ଧାର 2 ଓ ଆଶାଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଅଞ୍ଚଳର ସ୍ୱୟଂସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସହିତ ଅଞ୍ଚଳର ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ତାଙ୍କର ବକ୍ତବ୍ୟ ମାଧ୍ୟମରେ ଲୋକଙ୍କୁ ବେଆଇନ ଦାଦନ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଥିଲେ। ଏହି ଅବସରରେ ଏକ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନ ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
जो लास्ट ईयर सक्सेस ଉପରେ ନିର୍ଭର କରିକି ଆମେ ଉଦ୍ଧାର 2 ପ୍ଲସ୍ ଆଶାଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ ଭିତରେ ଆମର ଦୁଇଟା ମେନ୍ କାମ ରହିବ। ଫର୍ଷ୍ଟ ରହିବ ସଚେତନା କ୍ରିଏଟ୍ କରିବା, ଲୋକମାନଙ୍କୁ ଜାଗରୁକ କରିବା, ତାଙ୍କର ଲେବର କାର୍ଡ଼ ଆଭେଲ୍ କରିବାରୁ ନେଇକି କେମିତି କନା ସୁବିଧାରେ ଆଉ ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କେ ନ ଯାଇକି କେମିତି ଇଏ କରିପାରିବା। ସେଇଟା ପାଇଁ ଆମର 5ଟା ବ୍ଲକରେ 30ଟା ଜିପି, ଯେଉଁଠିକି ଅଧିକା ଦାଦନର କେତେବେଳେ ଖବର ଆସେ, ସେଇଠି ଆମର ଇଏ ପହଞ୍ଚିବା। ଆଉ ସେକେଣ୍ଡ 30ଟା ଜିପି ତଥାପି ରେଲୱେ ଷ୍ଟେସନ୍ସରେ ଆମର ଆୱେରନେସ୍ ପ୍ରୋଗ୍ରାମର ଆୟୋଜନ କରାଯିବ। ସେକେଣ୍ଡ ଆମର ୟାର ଅଙ୍ଗ ହେଉଛି ଯାହା ଭିତରେ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ ରିଲେଟେଡ୍ ରହିବ, ଯେଉଁଟାକି ଇଲିଗାଲ ମାଇଗ୍ରେସନ୍ ଅଗେନ୍ଷ୍ଟରେ ଆକ୍ସନ୍ ନେବା। ସେଇଟା ଭିତରେ ଆମର ରେଲୱେ ଷ୍ଟେସନର ଫୋର୍ସ ଡିପ୍ଲୟମେଣ୍ଟ, ବସ୍ ଷ୍ଟାଣ୍ଡରେ, ତଥାପି ଯେଉଁ ମେନ୍ ଏକ୍ଜିଟ୍ ପଏଣ୍ଟ ଅଛନ୍ତି ରୋଡ଼ ଗୁଡ଼ିକର, ସେଠୁରେ କେମିତି ଇଲିଗାଲ ମାଇଗ୍ରେସନ୍ ଆମେ ରୋକିକି ତାଙ୍କର ଯେଉଁ ଇନଭଲ୍ଭ ଆକ୍ୟୁଜ୍ ମାନେ ଥିବ ତାଙ୍କ ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆମର ଉଦ୍ୟମ ଅଛି। ଯେଉଁଟା ବି କେସ୍ ହେଇଛନ୍ତି, ଲାଷ୍ଟ ଇୟର ବି 40ଟାର ଉର୍ଦ୍ଧ୍ୱ କେସେସ୍ ହେଇଥିଲା, 200ରୁ ଉପରେ ଲୋକ ଇଏ କରାହେଇଥିଲା। ଏଥରେ ବି ସେ ଅନୁସାରେ ଯେଉଁ ବି ଯାହାର ବି ଇନଭଲଭମେଣ୍ଟ ବାହାରିବ ତାଙ୍କ ଆଗେନ୍ଷ୍ଟରେ ଆମର ଆକ୍ସନ୍ ବି ହେବ। ତତ୍ସହିତ ତାଙ୍କର ଫାଇନାନ୍ସିଆଲ ଯେଉଁ କିଛି ୟା କ୍ରାଇମ୍ ଭିତରୁ ଗେନ୍ କରିଥିବ ସେ ଅଗେନ୍ଷ୍ଟରେ ବି ଆମର ଆକ୍ସନ୍ ରହିବ।
ପୋଲିସ ପ୍ରଶାସନ ଆଉ ଆମର ଲେବର ଡିପାର୍ଟମେଣ୍ଟ ଏଡେଡ୍ ଆକ୍ସନଙ୍କ ତରଫରୁ ସେକେଣ୍ଡ ଫେଜ୍ ଯେଉଁଟା ଉଦ୍ଧାର ରହିଛି, ସେଟା କାର୍ଯ୍ୟକ୍ରମ ଆଜି ତାକୁ ଲଞ୍ଚ କରାଯାଇଛି। ଏବଂ ସେଥିରେ ଆମର ମେନଲି ଯେନ୍ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରହିଛି, ଲେବର ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯେଉଁ ସ୍କିମ୍ର ବେନିଫିଟ୍ ଅଛି ସେ ବାବଦରେ ଲୋକମାନଙ୍କୁ ଜଣାଇବାଟା, ଆଉ ବିଭିନ୍ନ ଯେଉଁ ଆମର ଫିଲ୍ଡ ଲେଭେଲ୍ ୱାର୍କର୍ସ ମାନେ ଅଛନ୍ତି ତାଙ୍କର ମାଧ୍ୟମରେ ଲୋକମାନଙ୍କୁ ଏବଂ ସେ ବାବଦରେ ଲୋକମାନଙ୍କୁ ବୁଝେଇବାଟା ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯେନ୍ଟାକି ରହୁଛେ ବୋଥ ଲେବର ଡିପାର୍ଟମେଣ୍ଟ ଆଉ ପୁଲିସ ତରଫରୁ ଯେଟା ମିଳିମିଶି ମିଶିକରିକି କରାଯିବା, ସେ ବାବଦରେ ଆଜି ଆଲୋଚନା ମଧ୍ୟ କରାଗଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ଆପଣଙ୍କର ମାଧ୍ୟମରେ। ଆଉ ଆମେ ଆଶା କରୁଛୁ ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ତାଠାରୁ ବେଶୀ ଆହୁରି ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ସ ମଧ୍ୟ ନିଆଯିବ ବୋଲିକି ଆମର ଆଶା ରହିଛି। ତା ଛଡ଼ା ଯେଉଁମାନେ ମାଇଗ୍ରେସନ୍ ହେଇକରିକି ଯାଉଛନ୍ ସେମାନଙ୍କୁ ତାଙ୍କର ଲିଗାଲ ୱେରେ, ଲଫୁଲ୍ ୱେରେ ସେମାନେ ତାଙ୍କର ପଞ୍ଜୀକୃତ ହେଇକରିକି ଯିବେ ବୋଲିକି ଆମର ସେ ବାବଦରେ ମଧ୍ୟ ଆମେ ଆଜି ତାକୁ ଆୱେରନେସ୍ କରାଗଲା। ଏବଂ ଯେନ୍ ଲୋକମାନେ ତାଙ୍କର ପରିବାର ବୃନ୍ଦ ଯଦି କିଏ ରହିଯାଉଛନ୍, ଯେନ୍ମାନେ ବାହାର କାମ କରବାର୍ ଲାଗି ଯାଉଛନ୍, ଦାଦନ ରିଲେଟେଡ୍ ଜରୁରୀ ନାହିଁ ନା, ବଟ୍ ଯଦି ଏମାନେ କାମ କରିବାକୁ ଯାଉଛନ୍, ଯେନ୍ମାନେ ରହିଯାଉଛନ୍ ସେମାନଙ୍କୁ ଯେମିତି ହେଲ୍ଥ ଆଣ୍ଡ ଏଜୁକେସନ୍ ସେକ୍ଟରରେ ଠିକ୍ ଭାବରେ ସେ ବେନିଫିଟ୍ସ ପାଇପାରିବେ ସେ ବାବଦରେ ମଧ୍ୟ ଆଜି ଆଲୋଚନା କରାଯିବ।